ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟିଅରିଂ ଆନ୍ଦୋଳନ ଜାରି ରହିଛି। 7 ଦଫା ଦାବି ପୂରଣ ପାଇଁ ଡ୍ରାଇଭର ମହାସଂଘ ଆନ୍ଦୋଳନରେ ବସିଛି। ଏଭଳି ସମୟରେ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ସଂଘ ସଭାପତି ପ୍ରସାଦ ମେଣ୍ଡୁଲି କହିଛନ୍ତି ଯେ ରାଜ୍ୟ ସରକାର ଚାହିଁଲେ ଶୀଘ୍ର ଆନ୍ଦୋଳନ ସରିବ। 7ଟି ଦାବିରୁ ସରକାର 5ଟି ଦାବି ପୂରଣ ଉପରେ ରାଜି ହୋଇଛନ୍ତି, ହେଲେ ଆମେ ପ୍ରତିଶ୍ରୁତି ନୁହେଁ କାମରେ ଦେଖିବାକୁ ଚାହୁଁଛୁ ବୋଲି କହିଛନ୍ତି। ସରକାର ଦାବି ପୂରଣ ନେଇ ବିଜ୍ଞପ୍ତି ପ୍ରକାଶ କରନ୍ତୁ, ନହେଲେ ବିଭାଗୀୟ ମନ୍ତ୍ରୀ ଯଦି ନିଜ ମୁହଁରେ କହିବେ ତେବେ ସଂଘ ବିଚାର କରିବ ବୋଲି ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି। ଏଥିସହ ଆନ୍ଦୋଳନ ପାଇଁ ଲୋକେ ହଇରାଣ ହେଉଥିବାରୁ ସଂଘ କ୍ଷମା ମାଗୁଛି ବୋଲି ପ୍ରଶାନ୍ତ କହିଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟିଅରିଂ ଆନ୍ଦୋଳନ ବର୍ତ୍ତମାନ ସମୟରେ ମଧ୍ୟ ଜାରି ରହିଛି। 7 ଦଫା ଦାବି ପୂରଣ ପାଇଁ ଡ୍ରାଇଭର ମହାସଂଘ ଆନ୍ଦୋଳନରେ ବସିଛି। ଏଭଳି ସମୟରେ ଆଜି ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି ଯେ ରାଜ୍ୟ ସରକାର ଚାହିଁଲେ ଶୀଘ୍ର ଆନ୍ଦୋଳନ ସରିବ। 7ଟି ଦାବିରୁ ଆମେ 5ଟି ଦାବି ପୂରଣ ଉପରେ ରାଜି ହୋଇଛନ୍ତି ସରକାର, କିନ୍ତୁ ଆମେ ପ୍ରତିଶ୍ରୁତି ନୁହେଁ କାମରେ କରି ଦେଖାଇବାକୁ ଚାହୁଁଛୁ ବୋଲି, ଅର୍ଥାତ୍ ବିଜ୍ଞପ୍ତି ପ୍ରକାଶ କରନ୍ତୁ ସରକାର, ବିଜ୍ଞପ୍ତି ପ୍ରକାଶ ପାଇଲେ ଆମେ ଆନ୍ଦୋଳନରୁ ଓହରିବୁ ବୋଲି ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି।
ଆମର ତ ଟାଇମ୍ ଫିକ୍ସ କରିନୁ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିଛୁ। ସରକାର ଚାହିଁଲେ ଶୀଘ୍ର ବନ୍ଦ ହେବ, ଆଉ ସରକାର ଯଦି ନ ଚାହିଁବେ ବୋଲେ ଆଉ କିଛି ଦିନ ବଢ଼ି ମଧ୍ୟ ଯାଇପାରେ। ଆଉ ସରକାର ଆକ୍ଚୁଆଲି ଯେଉଁ ଆମେ 7 ଗୋଟି ଦାବି ଦେଇଛୁ, 5 ଗୋଟି ଦାବିକୁ ପୂରଣ କରିବା ପାଇଁ କହିଛନ୍ତି। ପୂର୍ବ ସରକାର ଆମେ କେତେ ଥର ପୂର୍ବ ସରକାରଙ୍କ ସମୟରେ ମଧ୍ୟ 3-4 ଥର ଆନ୍ଦୋଳନ କରିବାକୁ ପଡ଼ିଛି ଆଜ୍ଞା, ତାପରେ ଯାଇକି ଦାବି ପୂରଣ ହେଇଛି। ତ ସେତେବେଳେ ମଧ୍ୟ ସେମାନେ 3 ମାସ 3 ମାସ ସମୟ ଦେଉଥିଲେ ଆମକୁ, ଏବଂ ସେଟା ଧୀରେ ଧୀରେ ସେଟା ପ୍ରଥମେ ପ୍ରଥମେ ଆମେ ଖୁସି ହେଇଯାଉଥିଲୁ, 3 ମାସ ଦେଲେ ମଧ୍ୟ ମାନେ ଚାଲି ଯାଉଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଯାହା ବି ହଉ ଆଗରୁ ଅଞ୍ଜାନ ପୁରା ଥିଲୁ, ବର୍ତ୍ତମାନ ଆମେ ଜାଣୁଛୁ ଯେ ଏଇ ଜିନିଷଟା ଖାଲି ମନ୍ତ୍ରୀ କହିଦେଲେ ସିନେ ତାହା ପୂରଣ ହେବ। ତ ଆମେ ଆଜି ଆନ୍ଦୋଳନକୁ ଓହ୍ଲିଛେ, 5 ଲକ୍ଷ ଡ୍ରାଇଭର ସମସ୍ତେ ଫେରିଯିବା, କିନ୍ତୁ କାଲି ଯଦି ସେଟା ନହେଲା ତାର ପାଇଁ ଦାୟୀ କିଏ ହେବ? ଯଦି ସମ୍ଭବ ହେଉଛି ନୋଟିଫିକେସନ ବାହାର କରିଦିଅନ୍ତୁ, ଆମେ ଖୁସି ହେବୁ, ଏଇ ଦାବି ପୂରଣ କରିବୁ ଏଇ ଇଏ ବୋଲିକି। ଆଉ ସେକେଣ୍ଡ ହେଉଛି ଲିଖିତ ଆକାରରେ କେମିତି ଦିଅନ୍ତୁ, ଯେମିତି ଡ୍ରାଇଭର ଭାଇମାନେ ବୁଝିବୁ, ଲିଖିତ ଆକାରରେ ଦେଲେ ହେଇଯିବ। ଆଉ ନହେଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ତାଙ୍କ ପାର୍ଟିରେ ଡିକ୍ଲାର ଦେବେ ନା ଏଇ ଦାବିକୁ ମୁଁ ପୂରଣ କରିବି, କିଛି ସମୟ ଦିଅ, ତାହେଲେ ହୁଏତ ଭାଇମାନେ ବୁଝିବାର ସମ୍ଭାବନା ରହୁଛି ଆଜ୍ଞା। ସରକାର ଯଦି ଚାହିଁଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲାର ବି ଦେଇପାରିବେ ଯେ ଏଇ ଦାବି ମୁଁ ପୂରଣ କରିଲି, କହିଦେଲେ ସରିଗଲା ଆଜ୍ଞା। ଯଦି ଲିଖିତ ପାଇଁ ସମସ୍ୟା ହେଉଛି, କିନ୍ତୁ ଆମେ ଚାହୁଁନୁ ଓଡ଼ିଶାବାସୀକୁ କି ଜନସାଧାରଣଙ୍କୁ ହଇରାଣ କରିବା ପାଇଁ।
ପରବର୍ତ୍ତୀ ଖବର।